ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆମ ଓଡ଼ିଶାରେ ନୟାଗଡ଼ ଜିଲ୍ଲାରେ ଫତେଗଡ଼ ପାହାଡ଼ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି। ମୁଁ ତ ଭାବିଛି ଓଡ଼ିଶା ଗଲେ ନିଶ୍ଚିନ୍ତ ଏଇ ରାମ ମନ୍ଦିରକୁ ଥରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ଏଇଟା ବହୁତ ସୁନ୍ଦର ଜାଗା। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ମୁଁ ଆପଣଙ୍କୁ ମନ୍ଦିରଟା ପୁରା ଦେଖେଇବି। ଆମ ଗାଁରେ ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛି, ଯେଉଁଥିରେ କି ଭାଇମାନେ ଆଉ ଦାଦା ହେରିକା ସବୁ ଗୀତ ବୋଲନ୍ତି, ଠାକୁରଙ୍କ ନାମ ଜପ କରନ୍ତି, ଭଜନ କୀର୍ତ୍ତନ କରନ୍ତି, ସବୁ ଜାଗାକୁ ସେମାନେ ଯାଆନ୍ତି ଯେହେତୁ। ଆଉ ସେଦିନ ସେମାନେ ରାମ ମନ୍ଦିରକୁ ଯାଇଥିଲେ ବୁଲିବା ପାଇଁକି। ଠାକୁରଙ୍କ ପାଖକୁ ଯାଇକି ମନ୍ଦିର ଆଗରେ ଭଜନ କୀର୍ତ୍ତନ କରିବା ମାନେ ବହୁତ ବଡ଼ ସୌଭାଗ୍ୟର କଥା, ବହୁତ ଭଲ କଥା। ସେମାନେ ତ ବହୁତ ଖୁସିରେ ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ କଲେ। ଆଉ ମୋ ଭାଇ ଯେହେତୁ ଯାଇଥିଲା, ମୁଁ ତାକୁ କହିଲି, ତୁ ଏତେ ଭଲ ଜାଗାକୁ ଯାଇଛୁ ବୁଲିବା ପାଇଁକି, ଆଉ ମୋତେ ଭିଡ଼ିଓ ଦେ, ମୁଁ ମୋ ମାନେ ଚ୍ୟାନେଲରେ ଅପଲୋଡ଼ କରିବି ବୋଲିକି। ସେଥିପାଇଁ ସେ ସବୁ ମାନେ ଭିଡ଼ିଓ ଯେତିକି ତା ପକ୍ଷେ ସମ୍ଭବ ସେ ବୁଲେଇକି ଦେଖେଇଛି, ଭିଡ଼ିଓ କରିକି ମୋ ପାଖକୁ ପଠେଇଛି। ଆଉ ମୁଁ ସେଇଆ ଆପଣମାନଙ୍କ ସାଙ୍ଗରେ ଭାବିଲି ଟିକେ ସେୟାର କରିଦେବି ବୋଲିକି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଫତେଗଡ଼ରେ ଯେଉଁ ରାମ ମନ୍ଦିର ହେଇଛି ସେଇଟା କେମିତି।
ରାତି ପାହିଲେ ଚାଲ।
ବହୁତ ଲୋକ ଆସିଛନ୍ତି, ଗାଡ଼ି ସବୁ ତଳେ ରଖାହେଇଛି। ଆଉ କହୁଥିଲା କି ମୋ ଭାଇ, ଗାଡ଼ିରେ ଯେତେବେଳେ ଉପରକୁ ସେମାନେ ଯାଉଥିଲେ ମାନେ ଟିକେ ଡର ଲାଗୁଥିଲା, ଇଏ ରାସ୍ତା ତ ପାହାଡ଼ ରାସ୍ତା ଗୁଡ଼ାକ। ଆଉ ଏବେ ଆପଣମାନେ ଦେଖିବେ, ଠାକୁରଙ୍କୁ ଦର୍ଶନ କରିବେ। ଏମାନେ ସବୁ ଯାଇକି ଠାକୁରଙ୍କ ପାଖରେ ଭଜନ ଗାଇବେ, ଠାକୁରଙ୍କ ନାମ ଜପ କରିବେ। ଠାକୁରଙ୍କ ପାଖକୁ ଆପଣମାନେ ବି ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ଆପଣ ଦେଖିଲେ ଏ ଜାଗାଟା ତ କେତେ ସୁନ୍ଦର, ଆଉ ପ୍ରଭୁଙ୍କୁ ବି ଦର୍ଶନ ଆପଣମାନେ କରିଦେଲେ। ଯେଉଁ ଜାଗାରେ ଠାକୁର ବାସ କରନ୍ତି ସବୁ ଜାଗା ସୁନ୍ଦର। ଆଉ ଦେଖନ୍ତୁ ତା ତଳେ ଯେତେ ଯେଉଁ ସବୁ ପାହାଡ଼ ହେରିକା ଅଛି, ସେସବୁ ଜିନିଷ ଯେଉଁଠି ଗଛ ଲତା ପାହାଡ଼ ପର୍ବତ ଥାଏ ନା, ସେ ଜାଗା ଦେଖିବାକୁ ବହୁତ ସୁନ୍ଦର ମାନେ ଲାଗେ। ଏବେ ତ ଜଙ୍ଗଲ ଗୁଡ଼ାକ ସବୁ କଟା ହେଇଗଲାଣି, କିନ୍ତୁ ଯେଉଁ ଜାଗାରେ ସବୁ ଜଙ୍ଗଲ ଅଛି ସେ ଜାଗା ଗଛ ଲତା ଥିଲେ ସିନା ଆମ ପରିବେଶ ସୁନ୍ଦର ନୁହେଁ କି? ଆଉ ବର୍ଷା ହେରିକା ବୋଧେ ହେଇଥିଲା, ଟିକେ ଟିକେ ପାଣି ହେଇଯାଇଛି ସେଥିପାଇଁ କି, ନହେଲେ ଜାଗାଟା।
ବହୁତ ସୁନ୍ଦର। ଆପଣମାନେ ବି ଯଦି ଚାହୁଁଛନ୍ତି ଦର୍ଶନ କରିବାକୁ, ଏଇଟା ନୂଆ ହେଇଛି ନା, ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ସେଦିନ ବି ହେଇଥିଲା ଯେଉଁ ଅଯୋଧ୍ୟାରେ। ଆଉ ଆପଣମାନେ ବି ଚାହିଁଲେ ଏ ଜାଗା ଯାଇକି ଦେଖିପାରିବେ। ଏବେ ତ ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାବେଳେ ବି ମନ୍ଦିର ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଦେଖିବେ ମନ୍ଦିରଟା। ଆଉ ତଳେ ଯେଉଁ ଜଙ୍ଗଲ ଗୁଡ଼ାକ ଅଛି, ସନ୍ଧ୍ୟା ହେଇଗଲାଣି, ପୁରା କେମିତି ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଭଜନ କୀର୍ତ୍ତନ, ଏମାନେ ବୁଲାବୁଲି କରିସାରିଲେଣି, ସବୁ ସରିଗଲାଣି, ଏବେ ଘରକୁ ଫେରିବେ। ଘରକୁ ଫେରିଲା ବେଳେ ତଳୁ କେମିତି ପାହାଡ଼ ରାସ୍ତାରେ ଓହ୍ଲେଇକି ଯାଉଛନ୍ତି ବି ଆପଣମାନେ ଟିକେ ଦେଖିଦେବେ। ଆଉ ଦେଖନ୍ତୁ କେତେ ସୁନ୍ଦର। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି, ନହେଲେ ପ୍ରଭୁଙ୍କ ଦର୍ଶନ ବି ଆପଣମାନେ କରିପାରିବେନି। ଯେଉଁମାନେ ଦେଖେଇଛି ଟିକେ ନାକୁ, ଠାକୁରଙ୍କ ପାଖେ ବି ଭଜନ କୀର୍ତ୍ତନ ହେଲା, ମଝିରେ କେଉଁଠି ରହିଯିବ ନା, ତ ସ୍କିପ୍ ହେଇଯିବ। ଦେଖନ୍ତୁ ଲୋକଙ୍କର କେତେ ସବୁ ଗାଡ଼ି ହେରିକା ରଖାହେଇଛି। ଦେଖନ୍ତୁ ଏମିତି ପାହାଡ଼ ତଳକୁ ଏମିତି ଓହ୍ଲେଇ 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 ସମସ୍ତେ ଯାଉଛନ୍ତି। ବହୁତ ଲୋକ ଆସୁଛନ୍ତି। ଏବେ ତ ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବାକୁ, ଯେହେତୁ ଗୋଟେ ତୀର୍ଥସ୍ଥଳୀ। ଆଗକୁ ଆଗକୁ ବି ସେ ଜାଗାରେ ବହୁତ ଭିଡ଼ ହେବାରେ ଲାଗିବ।
ପଇସା ବାହାର କରିବା କଥା ନା, ମୁଁ ପଇସା ନେଇଛି।
ମାନେ
ପଇସା ଦେଇଛୁ, 20 ଦେଇଛୁ। ସେଠୁ ଆଣେ। 100 100 ଖାଇବା କହିଲା, 100 ଖାଇବା, ଆଉ 100 ଖାଇବା ସବୁ
100 100।